ବୈଶାଖ ମାସର ଆରମ୍ଭ ମାତ୍ର। ମାତ୍ର ଆରମ୍ଭରୁ ହିଁ ଆକାଶରୁ ବର୍ଷୁଛି ନିଆଁ। ସକାଳ 8ଟା ଠାରୁ ଅପରାହ୍ନ ପ୍ରାୟ 3ଟା ପର୍ଯ୍ୟନ୍ତ ପ୍ରଚଣ୍ଡ ଖରାରେ ଆଉଟ ପାଉଟ ହେଉଛନ୍ତି ସମଗ୍ର ଜୀବଜଗତ। ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଓ ପୌର ପ୍ରଶାସନ ସମ୍ଭାବ୍ୟ ଅଂଶୁଘାତର ପ୍ରତିକାର ଦିଗରେ ସମ୍ପୂର୍ଣ୍ଣ ଉଦାସୀନ ଥିବା ବେଳେ ବହିରାଗତ ତୀର୍ଥଯାତ୍ରୀ ଓ ପଥଚାରୀମାନଙ୍କୁ ପ୍ରଚଣ୍ଡ ତୁଷାରରୁ ଉପଶମ ଦେବା ଲକ୍ଷ୍ୟରେ ଏୟାରଟେଲ ମୋବାଇଲ କମ୍ପାନୀର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଏଓବିଆଇସିଟିୟୁ ପକ୍ଷରୁ ପୁରୀ ଟାଉନ ଥାନା ନିକଟରେ ଶୁକ୍ରବାର ଠାରୁ ଆରମ୍ଭ ହୋଇଛି ଅବଢ଼ା ତୋରାଣୀ ବଣ୍ଟନ କାର୍ଯ୍ୟକ୍ରମ। ଅବଢ଼ା ତୋରାଣୀ ସହିତ ଲେମ୍ବୁ ଓ କମଳା ପତ୍ର, ଲୁଣ, କଞ୍ଚା ଲଙ୍କା, ଖଟା କମଳା, ଦହି, ଅଦା, ଆମ୍ବ କଷିଆ ଅଦା, ଭୁସୁଙ୍ଗା ପତ୍ର, ବେଲପତ୍ର ଓ ନିମ ପତ୍ର ଆଦି ପକାଯାଇ ସେଥିରେ ଭଲ ଘିଅରେ ଫୁଟଣ କରାଯାଇଛି। ଏହି ଜଳଛତ୍ର ସମ୍ପର୍କରେ ଏଓବିଆଇସିଟିୟୁର ସାଧାରଣ ସମ୍ପାଦକ ବୁବୁରୁ ତ୍ରିନାଥ ସୂଚନା ପ୍ରଦାନ କରିଛନ୍ତି।
ଆମର ଆକ୍ଚୁଆଲି ଯେଉଁ ଅଲ୍ ଓଡ଼ିଶା ଭାରତୀ ନେପାଳ ଯେଉଁ ୟୁନିୟନ୍ ହେଇଛି, ଆମର ଏୟାରଟେଲ୍ ନେଟୱାର୍କ ଯେଉଁ ଯୋଗାଉଛି, ତାର ମେଣ୍ଟେନାନ୍ସରେ ଆମେ ଅଛୁ। ପାଖାପାଖି 2 ବର୍ଷ ହେଲା ୟୁନିୟନ୍, ମାନେ 2 ବର୍ଷ କମ୍ପ୍ଲିଟ୍ କରିଛି ଏବଂ ପ୍ରତ୍ୟେକ ବର୍ଷ ଆମେ ଜନସାଧାରଣଙ୍କର ଗୋଟେ ଆୱାରନେସ୍ ପାଇଁ, ସଚେତନ, ଖରାରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆମେ ସବୁ ଜଳଛତ୍ରକୁ ସେମାନେ ସେବା କରିବା ପାଇଁ, ଭକ୍ତମାନଙ୍କର ସେବା କରିବା ଉଦ୍ଦେଶ୍ୟରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ପ୍ରତିବର୍ଷ କରୁଛୁ। ଏଇଟା ଆମର 2 ବର୍ଷ କମ୍ପ୍ଲିଟ୍ ହେଇଛି ୟୁନିୟନର।
ଚଢ଼େଇ ଓ ମାଙ୍କଡ଼ ଆଦିଙ୍କର ତୁଷା ନିବାରଣ ପାଇଁ ସମସ୍ତ ଜନସାଧାରଣ ନିଜ ନିଜର ବାଲକୋନି ଓ ଛାତ ଉପରେ କିଛି ପାତ୍ରରେ ପାଣି ଗଚ୍ଛିତ ରଖିବା ନିମନ୍ତେ ଆମେ ଦୃଷ୍ଟି ପରିବାର ପକ୍ଷରୁ ସମସ୍ତଙ୍କୁ ନିବେଦନ କରୁଛୁ। ଖରା ସମୟରେ ବଡ଼ ଦାଣ୍ଡର ତାତିକୁ ଯଥାସମ୍ଭବ କମ୍ କରି ଭକ୍ତଗଣଙ୍କ ପାଦକୁ ଆରାମ ଦେବା ଲକ୍ଷ୍ୟରେ ଅଗ୍ନିଶମ ବା ଦମକଳ ବାହିନୀଙ୍କ ପକ୍ଷରୁ ବଡ଼ ଦାଣ୍ଡରେ ଦମକଳ ଗାଡ଼ି ଦ୍ୱାରା ବାରମ୍ବାର ପାଣି ପକାଯିବା ମଧ୍ୟ ଆରମ୍ଭ ହୋଇଛି।